ଯଦି ଲଞ୍ଚକୁ ଯିବା, ଆମକୁ 1ରୁ 2ଟା ଭିତରେ ଆମକୁ ଲଞ୍ଚ ନେବା ଦରକାର। ଲଞ୍ଚ ଭିତରେ ଅଲୱେଜ୍ ଷ୍ଟାର୍ଟ ୱିଥ୍ ଲିକ୍ୱିଡ଼। ଯଦି ଆମେ ଗୋଟେ ଡାଇବେଟିକ୍ ପେସେଣ୍ଟ ରହୁଛନ୍ତି, ତାହେଲେ ଆମକୁ ଲଞ୍ଚରେ ସବୁବେଳେ ଲିକ୍ୱିଡ଼ କିଛି ହଉ, ଜିରା ୱାଟର ହଉ, ଯଦି ପେସେଣ୍ଟ ଗ୍ୟାଷ୍ଟ୍ରାଇଟିସ୍ ଥିବ, ତା ସହିତ ଡାଇବେଟିସ୍ ଥିବ, ଜିରା ୱାଟର ହଉ କି ପ୍ଲେନ୍ ୱାଟର, ପ୍ରଥମେ ଆମକୁ 1 ଗ୍ଲାସ୍ ନେବା ଦରକାର। ତାପରେ ଲଟ୍ସ ଅଫ୍ ଗ୍ରୀନ୍ ସାଲାଡ଼, ଯେମିତି କାକୁଡ଼ି, ଗାଜର, ଟମାଟୋ, ଏସବୁ ଜିନିଷ ଆମକୁ ନେବା ଦରକାର। ତାପରେ ଆମକୁ ରୁଟି ନେଇପାରିବା, ଭାତ ବି ନେଇପାରିବା। ଆମେ ରୁଟି ଆଉ ରୁଟି ଦୁଇ ପଟ, ଭାତ 30 ଗ୍ରାମ୍ସ ନେଇପାରିବା। ତା ସହିତ ମୋଟା ଡାଲି, ଥିକ୍ ଡାଲି ନେବା ଦରକାର, କାରଣ ପ୍ରୋଟିନ୍ ୟୁଟିଲାଇଜେସନ୍ ହେବା ବଡ଼ିରେ ଦରକାର। ଯେମିତି ମୁଁ କହିଲି କି ଆମର ସନ୍ତୁଳା ହଉ, କିଛି ଭେଜିଟେବଲ୍ସ କରି ହଉ, ତା ସହିତ ରହିବା ଦରକାର। କର୍ଡ଼ ଗୋଟେ କପ୍ ରହିବା ଦରକାର। ଗ୍ରୀନ୍ ସାଲାଡ଼, ତା ସହିତ ଗ୍ରୀନ୍ ଲିଫି ଯେଉଁଟା ଆମକୁ ଶାଗ ରହିବା ଦରକାର, ସେଇଟା ଆମକୁ ରହିଲେ ଆମକୁ the body gets to be balanced.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।